ଘରେ ମୁଁ ଆଜି ମଟର ଚାଟ୍ ବନେଇଛି। ଦେଖନ୍ତୁ, ମଟର ତରକାରୀ ହେଇଥିଲା। ମୁଁ ଏଥିରେ ପ୍ରଥମେ ପକାଇଛି କିଛି କଟା ପିଆଜ ପକାଇ ଦେଇଛି। ତାପରେ କିଛି ଅଳ୍ପ ଟିକେ ବାଦାମ ପକାଇଥିଲି। କଟା ଧନିଆ ପତ୍ର ଦେବା। ଆପଣ ତ ଜାଣିଛନ୍ତି ଚାଟ୍ରେ ଯାହା ଯାହା ପଡ଼େ। ଘରେ ଯାହା ଥିଲା ମୁଁ ଅଳ୍ପ ଟିକେ ଟିକେ ସବୁ ପକାଇକି କରିଦେଇଛି। ତାପରେ କ'ଣ ଅଛି, ନିମିକି ଥିଲା, ଗୁଣ୍ଡ ନିମିକି, ତାକୁ ଗୁଣ୍ଡ କରିକି ପକାଇ ଦେଇଛି, ନିମିକି ଗୁଣ୍ଡ। ତାପରେ ସରୁ ସେଉ ଥିଲା ଘରେ, ତାକୁ ମଧ୍ୟ ଦେଇଛି। ଗୋଟେ ବଡ଼ ନିମିକିକୁ ଭାଙ୍ଗି ଦେଇଛି। ଏଇ ନିମିକିଟା ଚାଟ୍ରେ ପଡ଼ିଲେ ଭଲ ଲାଗେ ଖାଇବାକୁ। ତାପରେ କିଛି ଦେଇଥିଲି ସେଉ ଦେଇଛି, ସରୁ ସରୁ ସେଉ, ଯେଉଁଟାକୁ ଆମେ ପ୍ରାୟ ଚାରେ ପକାଇ ଖାଆନ୍ତି କିମ୍ବା ଚାଟ୍ରେ ଏକା ଦିଅନ୍ତି। ଏଥିରେ ଦେଇଛି କଇଁଆ ଚଟଣି। ମୁଁ ଘରେ କରିଥିଲି ଏ କଇଁଆ ଚଟଣି। ୟାର ରେସିପି ମୁଁ ମୋ ଚ୍ୟାନେଲରେ ପକାଇଛି, ଯଦି ଚାହିଁବେ ଦେଖିପାରିବେ। କଇଁଆ ଚଟଣି ଘରେ କରିଥିଲି। ଘରେ ବସା ଦହି ଥିଲା, ତାକୁ ମଧ୍ୟ ଦେଇଥିଲି ଟିକେ। ଏଇସବୁ ଜିନିଷ ପକାଇଲେ ଟିକେ ଚାଟ୍ଟା ଖଟା ମିଠା ରାଗ ଚଟପଟିଆ ଲାଗେ, ସେଇଥିପାଇଁ ୟାକୁ ଚାଟ୍ ମଧ୍ୟ କୁହାଯାଏ। ଆଉ ଘରେ ଥିଲା ରାଗ ଗୁଣ୍ଡ, ତାକୁ ଟିକେ ଦେଇଦେଇଛି। ବାସ୍, ଆମର ପ୍ରସ୍ତୁତ ହେଇଗଲା। ଘରେ ଯାହା ଥିଲା ଚଟମଟିଆ ପାଇଁ ଖାଇକି ଏନ୍ଜୟ କରା। ରହିଲି, ଜୟ ଜଗନ୍ନାଥ।